ସର୍ବପୁରାତନ ଶତାୟୁ ରେଳପଥକୁ ପୁଣି ଅବହେଳା। ଚଳିତ ରେଳ ବଜେଟ୍ରେ ମାତ୍ର 1000 ଟଙ୍କା ବ୍ୟୟ ବରାଦ କରାଯାଇଛି, ଯାହାକୁ ନେଇ ଗୁଣୁପୁର ନାଗରିକ ମଞ୍ଚ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଏଥିସହ ଆଗାମୀ ସପ୍ତାହ ମଧ୍ୟରେ ଏଥିପ୍ରତି ଦୃଷ୍ଟି ଦିଆ ନଗଲେ ଆମରଣ ଅନଶନ କରିବାକୁ ଚେତାବନୀ ଦିଆଯାଇଛି।
ଆଲୋଚନା ହେଲା, ଆମକୁ 1000 ଟଙ୍କା ବଜେଟ୍ ଆଲୋକେସନ କରିକି ବହୁତ ଅପମାନ କଲେ ଆମର ଗୁଣପୁର ବାସିନ୍ଦାକୁ। ତାପରେ ଆମର ଗୋଟେ କମିଟି ଗୋଟେ ଘଟଣା ହେଲା, 10 ଜଣ ମେମ୍ବର, 11 ଜଣ ମେମ୍ବର। ଆମେ ଶନିବାର ଦିନ ବସିକି ମେମୋରାଣ୍ଡମ୍ ଗୋଟେ ତିଆରି କରିବୁ। ସେ ମେମୋରାଣ୍ଡମ୍ ପଠାହବ to railway minister, prime minister and ମୁଖ୍ୟମନ୍ତ୍ରୀ। ଶନିବାର ଦିନ ତିଆରି କରିବୁ। ସେଟା ମଙ୍ଗଳବାର ଦିନ 9 ତାରିଖ ଦିନ ସେଟା ଆମେ ସବମିଟ୍ କରିବୁ ଥ୍ରୁ ସବ୍ କଲେକ୍ଟର ଗୁଣପୁର। ସପ୍ତାହ ଭିତରେ ଯଦି ଆମର ବଜେଟ୍ ଆଲୋକେସନ କରିକି ଏଇଟା ରେଲୱେ ଲାଇନ୍ ଏକ୍ସଟେନସନଟା ତେରୁବାଲି ପର୍ଯ୍ୟନ୍ତ କରିବା ପାଇଁ ନିଷ୍ପତ୍ତି ନେବେ ନାହିଁ, ବଜେଟ୍ ଆଲୋକେସନ କରିବେ ନାହିଁ, ଆମେ ଏଠି 7 ଦିନିଆ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଏହି ପ୍ରସ୍ତାବିତ ରେଳ ଲାଇନ ସମ୍ପ୍ରସାରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ରାଜ୍ୟ ସରକାର ଏଯାଏଁ ଜମି ଅଧିଗ୍ରହଣ କାର୍ଯ୍ୟ ଓ 50% ଅର୍ଥ ଖର୍ଚ୍ଚ କରିବା ନେଇ କୌଣସି ସ୍ପଷ୍ଟ ଆଭିମୁଖ୍ୟ କେନ୍ଦ୍ର ସରକାରଙ୍କ ନିକଟରେ ରଖିନାହାନ୍ତି। ତେଣୁ ଏହି ପ୍ରକଳ୍ପ କାର୍ଯ୍ୟ ଇଞ୍ଚେ ବି ଆଗେଇ ପାରୁନାହିଁ। ଏଥିସହିତ ସ୍ଥାନୀୟ ଜନପ୍ରତିନିଧିମାନେ ଶାଣିତ ଭାବେ ଅଞ୍ଚଳର ସମସ୍ୟା ଓ ଏହି ପ୍ରକଳ୍ପର ରୂପରେଖ ଓ ଲାଭ ସମ୍ପର୍କରେ ରେଳ ବିଭାଗ ନିକଟରେ ଠିକ୍ ଢଙ୍ଗରେ ଦାବି ଉପସ୍ଥାପନ କରୁନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି କୁହାଯାଇଛି।
ବହୁତ ଦୁଃଖର ବିଷୟ ଯେ ଗୁଣପୁର ଭଳି ଗୋଟେ ପୁରୁଣା, ଗୁଣପୁର ତେରୁବାଲି ହେଉଛି ଏଇଟା ଗୋଟେ ପୁରାତନ ରେଲ ଲାଇନ୍। ୟାକୁ ଏପ୍ରୁଭ୍ ହେଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏପ୍ରୁଭ୍ କରିଥିଲେ। ଏଇଟା ପଡ଼ି ରହିଛି କିଛି ଦିନ ହେଲା। ଗତ ବର୍ଷ 10,000 ଟଙ୍କା ବଜେଟ୍ ଏଲୋକେସନ୍ ହେଲା, ଏ ବର୍ଷ 1000 ଟଙ୍କା ହେଲା। ଏହାର ତାତ୍ପର୍ଯ୍ୟ କ'ଣ ଆମେ ବୁଝିପାରୁନୁ। ଗୁଣପୁରବାସୀଙ୍କ ପାଇଁ ଏଇଟା ଗୋଟେ ଉପହାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏ ଅଞ୍ଚଳରେ ଯେଉଁ ରା ମେଟେରିଆଲ ଯାଉଛି, ଗୁଣପୁର ଦେଇକି ଯଦି ରେଲ ଲାଇନଟି ହୁଏ, ଗଭର୍ଣ୍ଣମେଣ୍ଟରେ ବି ବହୁତ ମାନେ ଇକୋନୋମିକାଲି ଭାଇବଲ ହେବ ଆଉ ତା ସହିତ ଜନସାଧାରଣ ବି ଉପକୃତ ହେବେ। ସେଟାକୁ ମନରେ ନ ରଖି ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଦ୍ୱନ୍ଦ୍ୱରେ ଅବସ୍ଥିତ ହେଇଛି, ଯାହାଫଳରେ ଏ ଲାଇନଟା ହେଇପାରୁନି। କାରଣ କ'ଣ, ତା ପାଇଁ ଆମେ ଗୋଟେ ଆଜି ଗୁଣପୁର ନାଗରିକ ମଞ୍ଚ ଦ୍ୱାରା 10 ଜଣିଆ କମିଟି କରିଛୁ। ଗୋଟେ ମେମୋରାଣ୍ଡମ୍ ଦେବୁ, ନହେଲେ ଅନଶନ କରିବୁ, ରିଲେ ହଙ୍ଗର ଷ୍ଟ୍ରାଇକ୍ ହେବ। ତା ସହିତ ଲୋକାଲ ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକି ଆମେ ମୁଖ୍ୟମନ୍ତ୍ରୀ ଆଉ ରେଳ ମନ୍ତ୍ରୀକୁ ମଧ୍ୟ ମିଶିବୁ। ଏଇଟା ଆଜିର ନିଷ୍ପତ୍ତି ନିଆଯାଇଛି।
କେବଳ ନାମକୁ ମାତ୍ର ଥରେ ଦୁଇଥର ପତ୍ର ଲେଖି କାମ ସାରି ବସିଯାଉଥିବା ଅଭିଯୋଗ ହୋଇଛି। ଆରଓଆରକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ନୀତି ଯୋଗୁଁ ଏହି ପ୍ରକଳ୍ପ କାର୍ଯ୍ୟ କୋମାରେ ରହିଯାଇଛି। ରାଜ୍ୟ ସରକାର ଯଦି 50% ଭାଗ ଅର୍ଥ ବହନ କରିବେ ଓ ଜମି ଅଧିଗ୍ରହଣ କାର୍ଯ୍ୟ ସମ୍ପାଦନ କରିବେ, ତେବେ ଏହି ପ୍ରକଳ୍ପ ପାଇଁ ବାଟ ଫିଟିବ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।